କାଇଁ, କୁଆଡେ ଗଲା? କୁଆଡେ ଗଲା ସେ 17,000 କୋଟି ଟଙ୍କାର ଯେଉଁ ତଳେ ମହାନଦୀ ତଳେ ବନ୍ଧ ପକାଇବା କଥା? ଭୟଙ୍କର ପରିସ୍ଥିତି ଉତ୍ତ୍ୟକ୍ତ କରାଉଛ କୋଶ୍ଚିନ୍ କରି ଓଡ଼ିଶାବାସୀକି ଛଳନା ଇଏ। ଯେତେବେଳେ ଛତିଶଗଡ଼ ମହାନଦୀରେ ବନ୍ଧ ପକେଇଲା, କାହିଁ ବନ୍ଧ ସେ ପକେଇଲା? ବନ୍ଧ ପରେ ଇଏ ଯାଇ ଗୋଟେ ପିଟିସନ୍ ଦେଉଛନ୍ତି କୋର୍ଟରେ। ଲଜ୍ଜା ଲାଗୁନି? ପାଣି ସେ ଏନ୍ଜୟ କରୁଛି ବନ୍ଧ ପକେଇକିରି। ଆମେ ଚାପ ପକେଇଲା ପରେ ନବୀନ ବାବୁ କହିଲେ, ମୁଁ ଗୋଟେ ମହାନଦୀ ତଳେ ବନ୍ଧ ପକେଇଦେବି 17,000 କୋଟି ଟଙ୍କା ଖର୍ଚ୍ଚ କରି, 17ଟା ପିଲର ଆଡ଼ି ବନ୍ଧ, ପାଣି ରହିବ, ଯେଉଁ ପାଣିଟା ଯାଉଛି ଓଡ଼ିଶାବାସୀ ପିଇବେ, ଚାଷ କରିବେ, ଶିଳ୍ପ ଚାଲିବ, ସବୁ ହେବ। କାହିଁ, କୁଆଡେ ଗଲା? କୁଆଡେ ଗଲା ସେ 17,000 କୋଟି ଟଙ୍କାର ଯେଉଁ ତଳେ ମହାନଦୀ ତଳେ ବନ୍ଧ ପକାଇବା କଥା? ଡେରି ନ କରିକିରି, ବିଳମ୍ବ ନ କରିକିରି ତୁରନ୍ତ ମହାନଦୀ ତଳେ, ବ୍ରାହ୍ମଣୀ ଶୁଖିଲା, ଦହିଆ ଶୁଖିଲା, ରାଜୁଆ ଶୁଖିଲା, ତଳ ଲେବୁଲ କମିଗଲାଣି, ଲୋକ ବୋରିଂ କରି ପାଣି ଚାରିଆଡ଼େ ନେଇଯାଉଛନ୍ତି, ଭୟଙ୍କର ପରିସ୍ଥିତି ହେଲାଣି, ଖରା ମାଡ଼ି ଯାଉଛି, ସବୁ ନଦୀରେ ପାଣି ଦିଅ ଏବଂ 11ଟା ବନ୍ଧ ମହାନଦୀ ତଳେ ପକାଇ ଓଡ଼ିଶାବାସୀକି ବଞ୍ଚାଅ।